ବିଶ୍ୱର ସବୁଠୁ ଆଶ୍ଚର୍ଯ୍ୟଜନକ ଗାଁ, କେଉଁଠି ଜନ୍ମ ହେଉନାହାନ୍ତି ପୁଅ। ବିଶ୍ୱରେ ଅନେକ ବିଚିତ୍ର ଗାଁ ରହିଛି। ସେଥିମଧ୍ୟରେ ପୋଲାଣ୍ଡର ଏକ ଗାଁ ଅନ୍ୟତମ। ଏଠି ରହିଛି ଏକ ଏପରି ଗାଁ, ଯେଉଁଠି ଦୀର୍ଘ 12 ବର୍ଷ ହେଲାଣି ଗୋଟିଏ ବି ପୁଅ ପିଲା ଜନ୍ମ ହୋଇନାହାନ୍ତି। ପୋଲାଣ୍ଡରେ ପୋଲିସ ନାମକ ଏକ ଗାଁ ରହିଛି, ଯେଉଁଠାରେ କି ଦୀର୍ଘ 12 ବର୍ଷ ହେଲାଣି କେବଳ ଝିଅ ଜନ୍ମ ନେଉଛନ୍ତି, ପୁଅ ପିଲା ଆଦୌ ଜନ୍ମ ହେଉନାହାନ୍ତି। ସେଇଥିପାଇଁ ଏହି ଗାଁକୁ କନ୍ୟା ରତ୍ନଙ୍କ ଗାଁ ବୋଲି ମଧ୍ୟ କୁହାଯାଏ। ଏହି ଗାଁରେ କ'ଣ ପାଇଁ ଏମିତି ଘଟୁଛି, ତାହା ଆଜି ମଧ୍ୟ କେହି ଜାଣିପାରୁନାହାନ୍ତି। 2019 ମସିହାରେ ସେଠାକାର ରାଷ୍ଟ୍ରପତି ଘୋଷଣା କରିଥିଲେ କି ଯଦି କାହାର ପୁଅ ହୁଏ, ତେବେ ସେ ପରିବାରକୁ ବିଶେଷ ଭାବେ ପୁରସ୍କୃତ କରାଯିବ। ଏହି ଗାଁରେ ପାଖାପାଖି 300 ଲୋକ ବାସ କରନ୍ତି। 2010 ମସିହାଠାରୁ ଆଜି ଯାଏ ଏଠାରେ ଗୋଟିଏ ବି ପୁଅ ପିଲା ଜନ୍ମ ହୋଇନଥିଲେ ମଧ୍ୟ ଏଠାକାର ଝିଅମାନେ ସବୁ କାମରେ ଆଗୁଆ। ଘର କାମ ସହିତ ଏମାନେ କୃଷି, ପ୍ରତିରକ୍ଷା ବିଭାଗ, ଫାୟାର ବିଭାଗ, ବ୍ୟବସାୟ, ବସ୍, ଟ୍ରକ୍ ଚାଳନା ସବୁ କାମରେ ଆଗୁଆ। ସେଥିପାଇଁ ଏହି ଗାଁକୁ କନ୍ୟାରତ୍ନ ଗାଁ ବୋଲି ମଧ୍ୟ କୁହାଯାଏ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।